ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। କୋଲକାତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ଶୋ, କହିଲେ ନନ୍ଦୀଗ୍ରାମରେ ଖସି ପଡ଼ିବ ଦିଦିଙ୍କ ସ୍କୁଟି। ସେପଟେ ପଦ୍ମରେ ସାମିଲ ହେଲେ ସୁପରଷ୍ଟାର ମିଥୁନ, ତୃଣମୂଳ ଶାସନର ଅନ୍ତ ଲାଗି ଦେଲେ ଆହ୍ୱାନ। ମିଶନ ଶକ୍ତି ନୂଆ ବିଭାଗ ହେବା ପରେ ବଢ଼ିଲା ରାଜନୀତି। ବିରୋଧୀ କହିଲେ ଆଗକୁ ନିର୍ବାଚନ ଥିବାରୁ ମହିଳା ଭୋଟ ହାତେଇବା ପାଇଁ ଘୋଷଣା। ସେପଟେ ଶାସକ ଦଳର ଯୁକ୍ତି, ମହିଳାଙ୍କୁ ଦିଆଯାଉଛି ଗୁରୁତ୍ୱ। ଦଳୀୟ ସଂଗଠନ ସୁଦୃଢ଼ ଲାଗି ମେଗା ପ୍ଲାନ୍। ଶାସକ ଦଳକୁ ଘେରିବାକୁ ବିଜେପିର ଲମ୍ବା ଯୋଜନା। କାର୍ଯ୍ୟକାରିଣୀ ବୈଠକରେ ମାନସ ମନ୍ଥନ ପରେ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ। ଫୋକସ୍ରେ ପଞ୍ଚାୟତ ଓ ପୌର ନିର୍ବାଚନ। ଭିସୁଟ ଛାତ୍ରଙ୍କ ପ୍ରଥମେ ପଜିଟିଭ ଓ ପରେ ନେଗେଟିଭ ରିପୋର୍ଟର ନୂଆ ମୋଡ଼। ନୂଆଦିଲ୍ଲୀର ଯୋଗାଣକାରୀ ସଂସ୍ଥା କହିଲା କିଟ୍ରେ ନଥିଲା ତ୍ରୁଟି। ଡେମୋ ଟେଷ୍ଟ ନିର୍ଭୁଲ ଦାବି କଲା କମ୍ପାନୀ। ଭୁଲ ତଥ୍ୟରୁ ସଟ୍ଡାଉନ୍ ହୋଇଥିଲା ପ୍ରତିଷ୍ଠାନ। ଏପ୍ରିଲ 9ରୁ ଆଇପିଏଲ୍ ମହାମୁକାବିଲା। 14ତମ ସଂସ୍କରଣରେ ଖେଳାଯିବ 56 ମ୍ୟାଚ୍। ମେ 30 ଯାଏଁ ଚାଲିବ ଖେଳ। କୋଭିଡ ଗାଇଡଲାଇନ୍ ସହ ଖେଳାଳି ଓ ଦର୍ଶକଙ୍କ ସୁରକ୍ଷାକୁ ଫୋକସ୍। ଏବଂ ଆଜି ବିଶ୍ୱ ମହିଳା ଦିବସ। ଇତିହାସର ରକ୍ତ ରଞ୍ଜିତ ପଥରେ ଦେଖାଇଛି ତ୍ୟାଗର ପରାକାଷ୍ଠା। ପ୍ରେମର ଅପୂର୍ବ ବନ୍ଧନରେ ସାଜିଛି ଆଶାର ତରଙ୍ଗିଣୀ। ନିଜର ଆଲୋକରେ ପାଲଟିଛି ଶାଣିତ ଜାହ୍ନବୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଆନ୍ତର୍ଜାତିକ ମହିଳା ଦିବସ। ଗାରିମାମୟ ଔଜ୍ଜ୍ୱଲ୍ୟର ଝଲକ। ସମାଜ, ସାହିତ୍ୟ, ରାଜନୀତି, କ୍ରୀଡ଼ା, ସେବା ସବୁ କ୍ଷେତ୍ରରେ ନାରୀର ଅପୂର୍ବ ନିଦର୍ଶନ। ଆଜି ବିଶ୍ୱ ମହିଳା ଦିବସ। ଇତିହାସର ରକ୍ତରଞ୍ଜିତ ପଥରେ କେତେବେଳେ ମହିଳା ଧରିଛନ୍ତି ବିଜୟର ଜୟଦ୍ରଥ, କେତେବେଳେ ଶତ୍ରୁ ବିରୋଧରେ ଲଢ଼ି ଦେଶବାସୀଙ୍କୁ କରିଛନ୍ତି ରକ୍ଷା, କେତେବେଳେ ମହାକାଶରେ ବାଣ୍ଟିଛନ୍ତି ବିଜ୍ଞାନର ଆଲୋକ ତ କେବେ ନିଜକୁ ତିଳ ତିଳ ଜାଳି ସମାଜକୁ ଦେଖାଇଛନ୍ତି ପ୍ରଗତିର ମାର୍ଗ। ସେ ନମନୀୟା କିନ୍ତୁ ଇସ୍ପାତଠାରୁ କଠୋର। ସେ ସୁଧନ୍ୟା ସେବିକା, ଆଶାର ତରଙ୍ଗିଣୀ, ଅଦମ୍ୟ ଆଶାର ବାର୍ତ୍ତାବହ।
ନାରୀ ନମସ୍ୟା, ଆଶାର ଆଲୋକ। କେବେ ମା ତ କେବେ ଭଗ୍ନୀ, କେବେ ଶାସିକା ତ କେବେ କ୍ରୀଡ଼ାବିତ୍। ଅନ୍ତରଙ୍ଗ ସ୍ନେହରେ ବାନ୍ଧିଛି ସାରା ଜଗତ। ବିପଦ ବେଳେ ସେ ଆଶାର ଜ୍ୟୋତି ତ ଅଦମ୍ୟ ଯାତ୍ରା ପଥରେ ଶାଣିତ ସଂଗ୍ରାମୀ। ଇତିହାସର ରମ୍ୟ ବୁକୁରେ ଫୁଟାଇଛି ଅଜସ୍ର ଝଙ୍କାରର ସମ୍ଭାର। ଶାସନ ବ୍ୟବସ୍ଥା, ବୌଦ୍ଧିକତା, ବିଜ୍ଞାନ, ସାହିତ୍ୟ, ଚିତ୍ରକଳା ସବୁଥିରେ ଇତିହାସର କାଳବକ୍ଷରେ ନାରୀ ଦେଖାଇଛି ପଥ। ସାମାଜିକ ଅନୁଷ୍ଠାନ ଓ ରୀତିନୀତି, ସାଂସ୍କୃତିକ ଜାଗରଣ ଆଦି କ୍ଷେତ୍ରରେ ନିଜେ ପାଲଟିଛି ନମସ୍ୟା। ମଣିଷ ଜାତିର ସ୍ୱାଧୀନତା ଲାଗି ଦେଶେ ଦେଶେ ବଳିଦାନ ଦେଇଛି ନାରୀ। ତାର ନୀରବ ଅଶ୍ରୁଝଡ଼ରେ ବିଲୋପ ହୋଇଛି ଅସୀମ ଶକ୍ତି ସମ୍ପନ୍ନ କୁଶାସନ। କ୍ରୀଡ଼ା ହେଉ ବା ସାହିତ୍ୟ, ନିଜକୁ ଅସାମାନ୍ୟ ପ୍ରମାଣ କରିଛି ମହିଳା। ଦୁର୍ନୀତି, ଭ୍ରଷ୍ଟାଚାର, ବିଦ୍ୱେଷ, ସଂଘର୍ଷ ଓ ଆତଙ୍କବାଦ ବିରୁଦ୍ଧରେ ବି ଲଢ଼ିଛି ମହିଳା। ଦେଶ ଦେଶର ସୈନ୍ୟବାହିନୀରେ ମହିଳା ତୁଲାଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସାମାଜିକ ସମସ୍ୟା, ଅର୍ଥନୈତିକ ବିଶୃଙ୍ଖଳା, ରାଜନୈତିକ ଅସ୍ଥିରତା, ପରିବେଶ ପ୍ରଦୂଷଣ ତଥା ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ବି ମହିଳା ନେଇଛି ଅଗ୍ରଣୀ ଭୂମିକା। ସମାଜରେ ପୁରୁଷର ଯେତିକି ସମ୍ମାନ ଥାଏ, ନାରୀର ମଧ୍ୟ ସେତିକି ସମ୍ମାନ ଥାଏ। ନିଜକୁ ଅବଳା ବା ଦୁର୍ବଳା ମନେ କରେନି ମହିଳା। ସେ ଶକ୍ତିର ଅଦମ୍ୟ ପ୍ରତୀକ, ପ୍ରେମର ସ୍ୱତନ୍ତ୍ର ପରିଭାଷା। ଯେଉଁ ସମାଜ ନାରୀ ଜାତିକୁ ସମ୍ମାନ ଦିଏ, ସେହି ସମାଜ ହୋଇଥାଏ କାଳଜୟୀ। ଯେଉଁଠି ନାରୀର ଅବମାନନା କରାଯାଏ, ସେଠି ଭୁଶୁଡ଼ି ପଡ଼େ ସାମାଜିକ ବ୍ୟବସ୍ଥା। ତାର ସ୍ୱର ମହାନ, ସ୍ନେହ ଅପରିସୀମ, ତ୍ୟାଗ ଅପାର। ମହିଳାମାନଙ୍କର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସଫଳତାକୁ ମନେ ରଖିବା ସହ ଏହାକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଉଛି। ସମାଜରେ ନାରୀକୁ ସମାନ ଅଧିକାର ଓ ସମ୍ମାନ ଦେବା ଲକ୍ଷ୍ୟରେ ଏହି ଦିବସଟି ଉତ୍ସର୍ଗୀକୃତ କହିଲେ ଭୁଲ ହେବ ନାହିଁ। କୁହାଯାଏ, ସର୍ବପ୍ରଥମେ ମହିଳା ଦିବସ ଆମେରିକାର ନ୍ୟୁୟର୍କରେ 1909 ମସିହାରେ ପାଳନ କରାଯାଇଥିଲା, ଯାହାର ଆହ୍ୱାନ ଆମେରିକାର ସୋସିଆଲିଷ୍ଟ ପାର୍ଟି ଆରମ୍ଭ କରିଥିଲା। 1910 ମସିହାରେ ସୋସିଆଲିଷ୍ଟ ଇଣ୍ଟରନ୍ୟାସନାଲର କୋପେନହେଗନ ସମ୍ମେଳନରେ ଅନ୍ତରାଷ୍ଟ୍ରୀୟ ମାନ୍ୟତା ପାଇଥିଲା। ଏହି ସମ୍ମେଳନରେ 17ଟି ଦେଶର 100 ମହିଳା ପ୍ରତିନିଧି କରିବା ପାଇଁ ପହଞ୍ଚିଥିଲେ।
ଏହାପରେ 1911 ମସିହା 19 ମାର୍ଚ୍ଚରେ ଅନେକ ଦେଶ ଏହି ଦିବସ ପାଳନ କରିଥିଲା। କିନ୍ତୁ ଏହାକୁ ଆଧିକାରିକ ମାନ୍ୟତା ମିଳିଥିଲା ପ୍ରଥମ ବିଶ୍ୱଯୁଦ୍ଧ ଅର୍ଥାତ୍ 1917 ମସିହାରେ। ଇତିହାସ ଅନୁଯାୟୀ 1917 ମସିହାରେ ରୁଷର ମହିଳାମାନେ ଏକ ଆନ୍ଦୋଳନ କରିଥିଲେ। ମହିଳା ଦିବସରେ ରୋଟି ଏବଂ ପୋଷାକ ପାଇଁ ହରତାଳରେ ଯିବା ପାଇଁ ସ୍ଥିର କରିଥିଲେ। ଏହି ଆନ୍ଦୋଳନ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲା, ଯାହାଫଳରେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ମିଳିଥିଲା। କୁହାଯାଇଥାଏ, ଏହି ଦିନରେ ରୁଷରେ ଜୁଲିୟନ କ୍ୟାଲେଣ୍ଡର ଚାଲୁଥିଲା, ଯେତେବେଳେ ଅନ୍ୟ ଦେଶରେ ଗ୍ରେଗୋରିଆନ କ୍ୟାଲେଣ୍ଡର ପ୍ରଚଳିତ ଥିଲା। ଏହି ଦୁଇ ତାରିଖ ମଧ୍ୟରେ କିଛି ଅନ୍ତର ରହିଥାଏ। ଜୁଲିୟନ କ୍ୟାଲେଣ୍ଡର ଅନୁଯାୟୀ 1917 ମସିହା ଫେବୃଆରୀର ଶେଷ ରବିବାର 23 ଫେବୃଆରୀ ରହିଥିଲା, ଯାହା ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ସେହିଦିନ 8 ମାର୍ଚ୍ଚ ରହିଛି। ଏହି କାରଣରୁ ପ୍ରତ୍ୟେକ ବର୍ଷ 8 ମାର୍ଚ୍ଚରେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କରାଯିବାର ଆଧିକାରିକ ଘୋଷଣା କରାଯାଇଥିଲା। Bureau report, MBC news.
ଅଭାବ ଅସୁବିଧାରେ ହାର ମାନିଲେନି ମହିଳା। ନିଜେ ବଞ୍ଚିବା ସହ ଅନ୍ୟକୁ ଜୀବିକାର ମାର୍ଗ ବତାଇଲେ ମହିଳା। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଗୋଲରାହାଟର ରେଶମା ବେଗମ ସାଜିଲେ ଉଦାହରଣ। 50ରୁ ଅଧିକ ମହିଳାଙ୍କ ଲାଗି ସାଜିଛନ୍ତି ଆଶାର ପ୍ରେରଣା।
ମହିଳା ସାଜିଲେ ଟ୍ରେଣ୍ଡ ସେଟର, ହାର ମାନିଲା ପ୍ରତିବନ୍ଧକ। କେବଳ ନିଜେ ହେଲେନି ଆତ୍ମନିର୍ଭରଶୀଳ, ବରଂ 50 ମହିଳାଙ୍କୁ ଦେଖାଇଲେ ଜୀବିକାର୍ଜନର ମାର୍ଗ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଗୋଲାରହାଟ ସଂଖ୍ୟାଲଘୁ ବସ୍ତିର ରେଶମା ବେଗମ ପ୍ରଥମେ ଚାନ୍ଦୁଆ ପ୍ରସ୍ତୁତ କରି ବିଭିନ୍ନ ପ୍ରଦର୍ଶନୀରେ ଭାଗ ନେଇଥିଲେ। ପରେ ସେ ଏହି କାର୍ଯ୍ୟରେ ମହିଳାଙ୍କୁ ସାମିଲ କରିଥିଲେ। ଏମ୍ବ୍ରୋଡୋରୀ କାମ ସହ ବେଡସିଟ୍, ତକିଆ ଖୋଳ, ଖଦି ରୁମାଲ, ଟସର ସାଲ, ଖଦି ବ୍ୟାଗ, କବାଟ ଓ ଝରକା screen, school bag, table cloth ଇତ୍ୟାଦି କାର୍ଯ୍ୟରେ ଦେଖାଇଲେ ପାରଦର୍ଶିତା। ଘରେ ରହି ମଧ୍ୟ ଏବେ ଏହି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଏହା ପୂର୍ବରୁ ଆମେ ଘରେ ବେକାରୀ ହେଇ ବୁଲୁଥିଲୁ। ଆମେ 2017ରୁ ଆମେ ପିଜି ଷ୍ଟାର୍ଟ ହେଲା, ତ ଆମେ ପ୍ରଥମେ ଟ୍ରେନିଂ ନେଇନଥିଲୁ, ଯେଉଁଥିରେ ଆମେ ସକ୍ଷମ ହେଉନଥିଲୁ କି କିଛି କରିପାରିବୁ। ପରେ ଆମକୁ ଓରମାସ ତରଫରୁ 6 ମାସର ଟ୍ରେନିଂ ମିଳିଲା। ତାପରେ ଆମେ ଆରସିଟିରୁ ମାସେ ଟ୍ରେନିଂ ନେଇ ଓରମାସ ତରଫରୁ ଏଠି କାମ ଷ୍ଟାର୍ଟ କଲୁ।
ଏମ୍ବ୍ରଏଡରୀ ଆଗେ ଏବେ କାମ ହେଉଛି ନା, ଆଗେ ହ୍ୟାଣ୍ଡରେ କାମ ହାତରେ କରୁଥିଲେ, ଏବେ ମେସିନରେ କଲେ ଝଟି ହେବ। ପିଲାମାନେ ମେସିନରେ ସବୁ ଶିଖୁଛନ୍ତି କାମ। ଏବେ ବେଡ଼ସିଟ୍ ଉପରେ ଫୁଲ ପକାଉଛନ୍ତି, ରୁମାଲ ଉପରେ, ଆଉ ସବୁ କପଡ଼ାରେ ଡିଜାଇନ୍ ପକାଇ ପାରିବେ।
ରେଶମା କହନ୍ତି, ତାଙ୍କ ସାମଗ୍ରୀର ଚାହିଦା ବଢୁଛି। ତେବେ ବିଭିନ୍ନ ସାମଗ୍ରୀ ଲାଗି ଭୁବନେଶ୍ୱରକୁ ଯିବାକୁ ପଡ଼ିଥାଏ। ଏହା ବ୍ୟୟ ସାପେକ୍ଷ ହୋଇଥାଏ। ପୁଣି ଘର ଛୋଟ ଥିବାରୁ କାମ ଆଗେଇ ପାରୁନି। ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ବଢି ପାରନ୍ତା ଶିଳ୍ପ।
ଆମର 30ରୁ ଉର୍ଦ୍ଧ୍ୱ ପିଲା କାମ କରୁଛନ୍ତି ଏଠି, ଆଉ ବହୁତ ଭଲ ଲାଗୁଛି। ଆମ ପିଲା ଆସିକି ଏଠି ସବୁବେଳେ କାମ କରୁଛନ୍ତି। ଆଉ ଆମେ ଆଗେ DIC ତରଫରୁ 6 ମାସର ଟ୍ରେନିଂ ନେଲୁ। ତାପରେ ଓରମାସ ତରଫରୁ ଆମେ ଯାଇକି ଆରସିଟିରେ ଟ୍ରେନିଂ ନେଲୁ। ଓରମାସ ମଧ୍ୟରେ ଏଠି ଗୋଟିଏ ଆମର ଗ୍ରୁପ୍ ଖୋଲା ହେଲା। ତାପରେ ଆମେ ସମସ୍ତେ ଏଠି କାମ କରୁଛନ୍ତି।
ସେ ଗ୍ରୁପଟି ଆମର 2017 ମସିହାରେ ଗଠନ କରାଯାଇଥିଲା। ସେଠି ଆମର 8 ଗୋଟି ଏସ୍ଏଚ୍ଜିର 30 ଜଣ ମା ସେଠି କାମ କରୁଛନ୍ତି। ଆଉ ସେ ଗ୍ରୁପ୍ର ମଧ୍ୟ ଆମେ ଆସେସମେଣ୍ଟ କରିଛୁ। ଓରମାସ ତରଫରୁ ସେ 2 ଲକ୍ଷ ଟଙ୍କା ତାର କାପାସିଟି ବିଲ୍ଡିଂ ଟ୍ରେନିଂ ପାଇଛି। ଆଉ DIC ତରଫରୁ ମଧ୍ୟ ଯେଉଁ କାନ୍ଥା ଷ୍ଟିଚ୍ କାମ କରୁଛି, ସେ ବିଷୟରେ ମଧ୍ୟ ଟ୍ରେନିଂ ପାଇଛି, ଟେଲରିଂର ଟ୍ରେନିଂ ପାଇଛି। ଆଉ ଗୋଟେ ବଡ଼ କଥା ହେଲା, ଆମର ଯେଉଁ ମହାସଂଘର CI fund ଅଛି, କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ, ସେ SHG ମାନେ ସେଥିରୁ ଋଣ ନେଇକି ପ୍ରଡ୍ୟୁସର ଗ୍ରୁପର କାମରେ ଲଗେଇଛନ୍ତି।
ଦିନେ ଅନ୍ୟ ଉପରେ ନିର୍ଭର କରି ଚଳୁଥିବା ମହିଳା ଏବେ ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, MBC news.
Mission ଶକ୍ତି ହେବ ନୂଆ ବିଭାଗ। କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହେବା ପରେ ତେଜିଲା ରାଜନୀତି। ବିରୋଧୀ କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ମହିଳା ଭୋଟ ହାତେଇବା ପାଇଁ ଏଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ଶାସକ ଦଳ କହିଛି, ମହିଳାମାନଙ୍କୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି।
ମିଶନ ଶକ୍ତିକୁ ନେଇ ରାଜନୀତି। ନୂଆ ବିଭାଗ ତାଲିକାରେ ସାମିଲ ହେଲା ମିଶନ ଶକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2020 ମାର୍ଚ୍ଚ 8ରେ ମିଶନ ଶକ୍ତି ବିଭାଗ ଗଠନ ପାଇଁ ଘୋଷଣା କରିବାର ପ୍ରାୟ ବର୍ଷକ ପରେ ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ବିଭିନ୍ନ ବିଭାଗ ଓ ସଂସ୍ଥା ମାଧ୍ୟମରେ ଏସ୍ଏଚ୍ଜି ନିମନ୍ତେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକୁ ସୁଦୃଢ଼ୀକରଣ କରିବା ସହିତ ସୁଦୂର ପ୍ରସାରୀ କରିବା ନିମନ୍ତେ ଏହି ନୂଆ ବିଭାଗ ସହାୟକ ହେବ।
ଗୋଟିଏ ପ୍ଲାଟଫର୍ମରେ ସମସ୍ତ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ଗୁରୁତ୍ୱ ଦିଆଯିବ। ମିଶନ ଶକ୍ତି ବିଭାଗ ମିଶନ ଶକ୍ତି ନିର୍ଦ୍ଦେଶାଳୟରେ କାର୍ଯ୍ୟରତ ଅଧିକାରୀ ଓ ଓଡ଼ିଶା ଜୀବିକା ମିଶନ ମିଳିତ ଭାବେ ଗୋଟିଏ ପ୍ଲାଟଫର୍ମରେ କାମ କରିବେ, ଯେଉଁଠି ସମସ୍ତ କାର୍ଯ୍ୟ ଓ ନିର୍ଦ୍ଦିଷ୍ଟ ଦାୟିତ୍ୱ ସୁସଂଗଠିତ ହୋଇ ସଠିକ ଭାବେ କାର୍ଯ୍ୟକାରୀ ହେବ। ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ଏଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯଦି ରାଜ୍ୟ ସରକାରଙ୍କ ମହିଳାଙ୍କ ପ୍ରତି ଏତେ ଗୁରୁତ୍ୱ ଥିଲା, ତେବେ ପୂର୍ବରୁ ଏଥିପାଇଁ ବିଭାଗ ଗଠନ କଲେ ନାହିଁ କାହିଁକି? 20 ବର୍ଷ କାହିଁକି ଲାଗିଗଲା ବୋଲି ପ୍ରଶ୍ନ କରିଛନ୍ତି।
ମିଶନ ଶକ୍ତି ନିର୍ଦ୍ଦେଶାଳୟ କରିବା ପାଇଁ 20 ବର୍ଷ ଲାଗିଗଲା। ଭାବୁଛି ଯଦି ମିଶନ ଶକ୍ତି ମାଧ୍ୟମରେ ଯଦି ମହିଳାମାନଙ୍କର ଯଦି ଉତ୍ଥାନ କରିବାର ଥିଲା, ତାହେଲେ ଯେଉଁ ପଦକ୍ଷେପ ଗତକାଲି ନିଆଗଲା, ଏଇଟା ଭାବୁଛି 2002ରେ ନିଆଯାଇପାରିଥାନ୍ତା କିମ୍ବା 2001ରେ ନିଆଯାଇପାରିଥାନ୍ତା, ଯେତେବେଳେ ମିଶନ ଶକ୍ତି ଆରମ୍ଭ କରାଯାଇଥିଲା।
କି ମିଶନ ଶକ୍ତି କରିବେ? ଖାଲି ଗୋଟେ ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ କରିବା ପାଇଁ ସେ ଘୋଷଣା କରିଛନ୍ତି ପଞ୍ଚାୟତ ସମିତି କରିବେ ବୋଲି। କେବଳ ଭୋଟକୁ ଆଖି ଆଗରେ ରଖି ମିଶନ ଶକ୍ତି କି ନାରୀକି ନେଇଛନ୍ତି, ନାରୀଙ୍କ ନାଁରେ ପାରିହେବେ ବୋଲି ବସିଛନ୍ତି। କିଛି ସେମିତି କିଛି ନାରୀଙ୍କ ମହିଳାମାନଙ୍କ ପାଇଁ ଯୋଜନା ନାହିଁ, କାର୍ଯ୍ୟକ୍ରମ ନାହିଁ, କିଛି ନାହିଁ।
ସେପଟେ ବିରୋଧୀଙ୍କ ଅଭିଯୋଗରେ ଜବାବ ରଖିଛି ଶାସକ ଦଳ। ଦଳ କହିଛି, ମହିଳାମାନଙ୍କୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି, ଯାହାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ନୂଆ ବିଭାଗ ହେବା ପରେ ମହିଳାମାନେ ଆହୁରି ସ୍ୱାବଲମ୍ବୀ ହୋଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନିରବଚ୍ଛିନ୍ନ ଭାବରେ ମହିଳାଙ୍କୁ ରାଜନୈତିକ ସ୍ୱତନ୍ତ୍ରତା ହେଉ, ରାଜନୈତିକ ଅଧିକାର କଥା କୁହାଯାଉ, ସାମାଜିକ ସୁରକ୍ଷା କଥା କୁହାଯାଉ, ସେ ଦେଇ ଆସିଛନ୍ତି ଏବଂ ମିଶନ ଶକ୍ତିକୁ ସେ ଗୋଟେ ସ୍ୱତନ୍ତ୍ର ବିଭାଗ କରି ଏ ଆନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ସେ ଆମ ମହିଳାମାନଙ୍କୁ ଗୋଟେ ଭେଟି ଦେଇଛନ୍ତି, ଉପହାର ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତୃଣମୂଳ ସ୍ତରର ମହିଳା ଏବଂ ସରକାରଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହୋଇପାରିବ। ତା ସହିତ ଯେଉଁ ଅର୍ଥନୈତିକ ସ୍ୱାଧୀନତା ମହିଳାମାନେ ପାଇଛନ୍ତି, ଅର୍ଥନୈତିକ ସ୍ୱତନ୍ତ୍ରତା ପାଇଛନ୍ତି, ସରକାର ତାକୁ ସଠିକ ଭାବରେ ମୂଲ୍ୟାଙ୍କନ କରିପାରିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରକ୍ଷା ହୋଇପାରିବ, ସମନ୍ୱୟ ରକ୍ଷା ହୋଇପାରିବ।
2001 ମସିହାରେ ମିଶନ ଶକ୍ତି ସ୍ଥାପନ ହୋଇଥିଲା। ଏବେ ରାଜ୍ୟରେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ମିଶନ ଶକ୍ତିରେ ସଦସ୍ୟ ସଂଖ୍ୟା 70 ଲକ୍ଷ। 2017ରେ ମିଶନ ଶକ୍ତି ପାଇଁ ତିଆରି ହୋଇଥିଲା ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବ ଭୂୟାଁଙ୍କ ସହ ସରୋଜ ମଲ୍ଲିକ, MBC news.
ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ଶୋ। ବ୍ରିଗେଡ୍ ଗ୍ରାଉଣ୍ଡରେ ଦିଦିଙ୍କ ବିରୋଧରେ ଦେଲେ ରଣହୁଙ୍କାର। କହିଛନ୍ତି, ଦିଦିଙ୍କ ସ୍କୁଟି ନନ୍ଦୀଗ୍ରାମରେ ହିଁ ଖସିପଡ଼ିବ। ଭବାନୀପୁର ବଦଳରେ ତାଙ୍କ ସ୍କୁଟି ନନ୍ଦୀଗ୍ରାମ ଦିଗକୁ ଯାଇଥିବାରୁ ତାହା ସେଠାରେ ଖସିପଡ଼ିବ। ନନ୍ଦୀଗ୍ରାମରେ ନିର୍ବାଚନ ଲଢୁଥିବା ମମତା ବାନାର୍ଜୀଙ୍କ ନିଶ୍ଚୟ ପତନ ହେବ ବୋଲି କହିଛନ୍ତି ମୋଦି। ଅନ୍ୟପଟେ ବିଜେପିରେ ସାମିଲ ହୋଇଛନ୍ତି ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ। କୋଲକାତାରେ ଆୟୋଜିତ ବିଜେପି ରାଲିରେ ରାଜ୍ୟ ସଭାପତି ଦିଲ୍ଲୀପ ଘୋଷଙ୍କ ଉପସ୍ଥିତିରେ ଧରିଛନ୍ତି ବିଜେପି ପତାକା। ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ରାଲିରେ ବିଜେପି ରାଜ୍ୟ ସମ୍ପାଦକ କୈଳାସ ବିଜୟବର୍ଗୀୟ ଓ ଉପସଭାପତି ମୁକୁଲ ରାୟଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। 70 ବର୍ଷ ବୟସ୍କ ମିଥୁନ ପୂର୍ବରୁ 2 ବର୍ଷ ଲାଗି ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ଥିଲେ। ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହେବା ପରେ ସେ ଇସ୍ତଫା ଦେଇଥିଲେ। ସେପଟେ ମମତା ବାନାର୍ଜୀଙ୍କ ରାଇଟ୍ ହ୍ୟାଣ୍ଡ ଥିବା ଶୁଭେନ୍ଦୁ ଅଧିକାରୀ ଦିଦିଙ୍କ ବିରୋଧରେ ଦେଇଛନ୍ତି ବିସ୍ଫୋରକ ବୟାନ। ସେ କହିଛନ୍ତି, ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗକୁ କାଶ୍ମୀରରେ ପରିଣତ କରିବାକୁ ଚାହୁଁଛି। ଯଦି ଦଳ ପୁଣି କ୍ଷମତାକୁ ଆସେ, ତେବେ ପଶ୍ଚିମବଙ୍ଗ କାଶ୍ମୀରରେ ପରିଣତ ହେବାର ଆଶଙ୍କା ରହିଛି।
जब मैं हेलीकॉप्टर से देख रहा था, मैदान में तो जगह नजर नहीं आ रही है, लेकिन मैं देख रहा था सारे रास्ते इतने भरे पड़े हैं, लोग भागते हुए इधर की तरफ चल रहे हैं। मैं नहीं मानता हूं कि वो पहुंच पाएंगे। मैं फिर एक बार इतनी बड़ी तादाद में आप आशीर्वाद देने के लिए आए, मैं भारतीय जनता पार्टी के सभी कार्यकर्ताओं की तरफ से आपको सादर फिर से एक बार प्रणाम करता हूं। बंगाल की इस धरती ने हमारे संस्कारों को ऊर्जा दी है। बंगाल की इस धरती ने भारत की आजादी के आंदोलन में नए प्राण फूंके हैं। बंगाल की इस धरती ने ज्ञान विज्ञान में भारत का गौरव बढ़ाया है।
बंगाल से निकले महान व्यक्तित्वों ने एक भारत श्रेष्ठ भारत की भावना को सशक्त किया है। बंगाल की इस धरती ने एक विधान, एक निशान, एक प्रधान के लिए बलिदान देने वाले महान सपूत हमें दिया। ऐसी पावन मिट्टी को मैं अनेक अनेक बार नमन करता हूं। साथियों, ये मेरा सौभाग्य है कि आज इस ऐतिहासिक ब्रिगेड ग्राउंड पर मुझे फिर एक बार आपके आशीर्वाद प्राप्त करने का अवसर मिला है। ब्रिगेड ग्राउंड के आसपास एक तरफ स्वामी विवेकानंद जी का जन्म स्थान है, दूसरी तरफ नेताजी सुभाष बाबू का निवास स्थान है, एक तरफ महर्षि श्री अरविंदो का जन्म स्थान है।
ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ଶାସକ ଦଳକୁ ଘେରିବାକୁ ବିଜେପିର ଲମ୍ବା ଯୋଜନା। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ମାନସ ମନ୍ଥନ ପରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ସହିତ ପିପିଲି ଉପନିର୍ବାଚନରେ ଦଳ କିଭଳି ସଫଳ ହେବ ସେ ନେଇ ପ୍ରସ୍ତୁତ ହୋଇଛି ଯୋଜନା। ସେହିଭଳି ସୀମା ସୁରକ୍ଷା, କେନ୍ଦ୍ରୀୟ ଅର୍ଥର ସୁବିନିଯୋଗ ଉପରେ ସୁଦୀର୍ଘ ଆଲୋଚନା ହୋଇଛି।
ଦଳୀୟ ସଂଗଠନ ହେବ ସୁଦୃଢ଼, ଶାସକ ଦଳକୁ କରାଯିବ ଜୋରଦାର ଟାର୍ଗେଟ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଏନେଇ ହୋଇଛି ମାନସ ମନ୍ଥନ। ଆଗାମୀ 3 ମାସ ପାଇଁ କାର୍ଯ୍ୟକାରିଣୀରେ ଦଳ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଓଡ଼ିଶାର ରାଜନୈତିକ ପୃଷ୍ଠଭୂମିକୁ ଦୃଷ୍ଟିରେ ରଖି 3ଟି ଚିଠା ପ୍ରସ୍ତାବ ଆଣିଛି ବିଜେପି। ରାଜନୈତିକ ଚିଠା ପ୍ରସ୍ତାବରେ ଆଇନ ଶୃଙ୍ଖଳା ପ୍ରସଙ୍ଗ ମୁଖ୍ୟ ରହିଛି। ରାଜନୈତିକ ବିରୋଧୀଙ୍କ ବିରୋଧରେ ମିଛ କେସ୍ ହେଉଛି, ଯୌନ ଅପରାଧୀଙ୍କୁ ପୋଲିସ ସୁରକ୍ଷା ଦେଉଛି। ବିଜେପିର 17 ଜଣ ନେତାଙ୍କୁ ରାଜ୍ୟ ସରକାର ବିଜେଡି ନେତାଙ୍କୁ ଲଗାଇ ହତ୍ୟା କରିଛନ୍ତି। ମାହାଙ୍ଗା ଘଟଣାରେ 4ଟି ହତ୍ୟା ହେଲା, ହେଲେ ଗୋଟିଏ ବି ଘଟଣାରେ ପୋଲିସ କୌଣସି ଖୁଲାସା କଲା ନାହିଁ। ମୁଖ୍ୟ ମୁଦାଲାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ମମତା ବାନାର୍ଜୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କୌଣସି ଫରକ ନାହିଁ ବୋଲି ବିଜେପି କହିଛି। ସୀମା ସୁରକ୍ଷାକୁ ନେଇ ବିଜେପି ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ, ଲୋକଙ୍କୁ ବୁଝାଇବ, ବିଧାନସଭା ଭିତରେ ଓ ବାହାରେ ଆନ୍ଦୋଳନ କରିବ ଦଳ। ସେହିପରି ଆଗାମୀ 7 ଦିନ ଭିତରେ ସମସ୍ତ 36ଟି ପ୍ରାସଙ୍ଗିକ ଜିଲ୍ଲାରେ କାର୍ଯ୍ୟକାରିଣୀ ହେବ। ମଣ୍ଡଳ ସ୍ତରରେ ମଧ୍ୟ କାର୍ଯ୍ୟକାରିଣୀ ବୈଠକ ହେବ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଦଳର ସାଂଗଠନିକ ଶୂନ୍ୟସ୍ଥାନକୁ ଚିହ୍ନଟ କରି ତାକୁ ମଜବୁତ କରିବାକୁ ହେବ ବୋଲି ପ୍ରସ୍ତାବ ଗୃହୀତ ହୋଇଛି।
ଓଡ଼ିଶାର ବିକାଶରେ ଓଡ଼ିଶା ସରକାର ହିଁ ବାଧକ ସାଜୁଛି। ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଇଏ ହେଉଛି ଦ୍ୱିତୀୟ ଚିଠା ପ୍ରସ୍ତାବ ଏବଂ ଓଡ଼ିଶାର ସୀମା ଆଜି ଅସୁରକ୍ଷିତ, ଇଏ ହେଉଛି ତୃତୀୟ ଚିଠା ପ୍ରସ୍ତାବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଘର ନ ପାଇଲା ଯାଏଁ ଲଢ଼େଇ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛି ଦଳ। ପିଏମ୍ ଆବାସ ଯୋଜନାରେ 1.5 ବର୍ଷରେ ଗୋଟିଏ ମଧ୍ୟ ୱାର୍କ ଅର୍ଡର ଦିଆଯାଇନି। କୋଭିଡ ସମୟରେ 1 ଲକ୍ଷ କୋଟି ଅନୁଦାନ ଘୋଷଣା କରାଯାଇଥିଲା, କିନ୍ତୁ ଏଠି କାମ ନ ମିଳିବାରୁ ଘର ଦ୍ୱାର ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି ପ୍ରବାସୀ। ମନରେଗାରେ ବିଜେଡି ନେତା ଓ କର୍ମୀ ଲାଭ ପାଇଛନ୍ତି। କୋଟିଆ ପ୍ରସଙ୍ଗରେ ବି ସରକାରଙ୍କୁ ଘେରିବାକୁ ଯୋଜନା କରିଛି ଦଳ। କେନ୍ଦ୍ର ଯୋଜନା କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି। ପଞ୍ଚାୟତର ବିକାଶ ପାଇଁ କେନ୍ଦ୍ରରୁ ବ୍ୟାପକ ଅର୍ଥ ଆସୁଛି, କିନ୍ତୁ ରାଜ୍ୟ ସରକାର ବିକାଶକୁ ବନ୍ଦ କରିବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛି ଦଳ।
ଏଠି ତମେ ପ୍ରଧାନମନ୍ତ୍ରୀ ଆବାସରେ ଘର ଦେଲନି, ନରେଗାରେ ପଇସା ଆସିଲା, ସେ ପଇସାକୁ ତମେ ଇମ୍ପ୍ଲିମେଣ୍ଟ କଲ ନାହିଁ, ଯୋଉଥିପାଇଁ କି ପ୍ରବାସୀ ଶ୍ରମିକ ସେଇ ସଂକ୍ରମଣ ସମୟ ଭିତରେ ବି ଘର ଦ୍ୱାର ଛାଡ଼ି ପୁଣି ଆଉଥରେ ନିଜ କାମ କରିବା ଜାଗାକୁ ଫେରିକି ପଳେଇଗଲେ। ଏଠି ମହିଳା ଆଉ ଶିଶୁ ଟ୍ରାଫିକିଂରେ ଦୁର୍ଭାଗ୍ୟର କଥା ହେଉଛି, ଗତ 5 ବର୍ଷ ଭିତରେ 27,000 ମହିଳା ଆଉ ଶିଶୁ ଏ ରାଜ୍ୟରେ ନିଖୋଜ ହେଇଛନ୍ତି। ମହିଳାମାନଙ୍କୁ ସାମାନ୍ୟ ସୁରକ୍ଷା ଦେବା ପାଇଁ ଗୋଟେ ସରକାର ଆଜି ଅକ୍ଷମ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ ଅନୁସାରେ 6 ଏପ୍ରିଲ ବିଜେପିର ପ୍ରତିଷ୍ଠା ଦିବସ ସୁଦ୍ଧା ସବୁ ମଣ୍ଡଳ ସଶକ୍ତ ହେବ। 25 ସେପ୍ଟେମ୍ବର ଅର୍ଥାତ୍ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ସୁଦ୍ଧା ବୁଥ ଗଠନ କାର୍ଯ୍ୟ ଶେଷ ହେବ। 25 ଡିସେମ୍ବର ଅର୍ଥାତ୍ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ସୁଦ୍ଧା ସବୁ ବୁଥରେ ସକ୍ରିୟ ପନ୍ଥା ପ୍ରମୁଖ ନିଯୁକ୍ତି ହେବେ। ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମର, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବ ଭୂୟାଁଙ୍କ ସହ ସରୋଜ ମଲ୍ଲିକ, MBC news.
ସୁଧୁରି ନାହିଁ କଟକ ତୁଳସୀପୁରଠାରେ ଥିବା ଡିଅର ପାର୍କର ସ୍ଥିତି। ଆବଶ୍ୟକ ଭିତ୍ତିଭୂମି ନଥିବାରୁ ସେମାନଙ୍କ ସୁରକ୍ଷା ନେଇ ଉଠୁଛି ପ୍ରଶ୍ନ। ହରିଣମାନଙ୍କ ସୁରକ୍ଷା ଲାଗି ପ୍ରଶାସନିକ ସ୍ତରରେ ସେମାନଙ୍କୁ ଆଉ ଏକ ପାର୍କକୁ ସ୍ଥାନାନ୍ତର କରିବା ଲାଗି ଯୋଜନା କରାଯାଉଥିଲେ ସୁଦ୍ଧା ତାହାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ସିଏମ୍ସି କମିଶନର କହିଛନ୍ତି, ହରିଣମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସ୍ଥାନ ଚିହ୍ନଟ କରାଯାଉ।
ସୁଧୁରିନି କଟକ ଡିଅର ପାର୍କର ସ୍ଥିତି। ବର୍ଷ ବର୍ଷ ଧରି ପାର୍କ ରହିଛି ଅସୁରକ୍ଷିତ। କଟକର ଶୋଭା ବଢ଼ାଉଥିବା ଏହି ପାର୍କରେ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ହରିଣଙ୍କ ଜୀବନ ପ୍ରତି ରହିଛି ବିପଦ। ତୁଳସୀପୁର ସ୍ଥିତ ପାର୍କରେ 1981 ମସିହାରେ ମାତ୍ର 6ଟି ହରିଣଙ୍କ ଲାଗି ନିର୍ମିତ ପାର୍କରେ ଏବେ 207 ହରିଣ ରହୁଛନ୍ତି। ହରିଣଙ୍କ ସୁରକ୍ଷା ଲାଗି ଅନେକ ସମୟରେ ପ୍ରଶାସନ ସ୍ତରରେ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ହେଲେ ସେହି ଯୋଜନା କେବଳ ଯୋଜନାରେ ହିଁ ସୀମିତ ରହିଛି, ଯାହାକୁ ନେଇ ସେଣ୍ଟ୍ରାଲ ଜୁ ଅଥରିଟି ଚିନ୍ତା ପ୍ରକଟ କରିଥିବା ବେଳେ ଏହି ପାର୍କକୁ ଏବେ ନନ୍ଦନକାନନ ପାଖାପାଖି କୌଣସି ଏକ ଜଙ୍ଗଲିଆ ସ୍ଥାନକୁ ନେବା ଲାଗି ପ୍ରକ୍ରିୟା ଜାରି ରହିଛି।
ଡିଅର ପାର୍କ ପାଇଁ ଅଲରେଡି ଗଭର୍ଣ୍ଣମେଣ୍ଟ ଲେଭେଲରେ ଚିଫ୍ ସେକ୍ରେଟାରୀ ସାର୍ଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେଇଠି ଡିସିସନଟା ନିଆଗଲା ଯେ ଯେହେତୁ ସେଣ୍ଟ୍ରାଲ ଜୁ ଅଥରିଟି ଯେଉଁ ଅର୍ଗାନାଇଜେସନଟା ଅଛି, ସେ ପାସ୍ କରିଥିଲେ ଅର୍ଡର ଗୋଟେ ଯେ ଏଇ ଜାଗାଟାରେ ଡିଅରକୁ ରଖାଟା ଠିକ୍ ନୁହେଁ। ନିଷ୍ପତ୍ତି ନିଆଗଲା ଯେ ଫରେଷ୍ଟ ଡିପାର୍ଟମେଣ୍ଟର ଅଣ୍ଡରରେ ସେଟାକୁ ସିଫ୍ଟ କରାଯିବ। ଏଇ ମାସ ଭିତରେ ଆଇଡେଣ୍ଟିଫାଇ ହେଇକି ଯେ ସେଇ ମୋଡାଲିଟିଜ୍ ଗୁଡ଼ା ଫାଇନାଲ ହେଇଯିବ। ଯେମିତି ରାଜଭବନରୁ ଡିଅର ମାନଙ୍କୁ ସିଫ୍ଟ କରାଯାଇଥିଲା ଗୋଟେ ସ୍ପେସିଫିକ୍ SOP follow କରିକି, ସେଇ SOPରେ ହିଁ ଆମ ଡିଅରକୁ ବି ସିଫ୍ଟ କରାଯିବ।
ଆଶାତୀତ ସଂଖ୍ୟା ବୃଦ୍ଧି ଯୋଗୁଁ ସେଠାରେ ରହିଥିବା ହରିଣଙ୍କ ପାଇଁ ଜାଗାର ଅଭାବ ରହିଛି। ମୁଣ୍ଡ ଫଟା ଖରା ହେଉ କି ବର୍ଷା, ପ୍ରକୃତିର ସିଧାସଳଖ ପ୍ରକୋପର ଶିକାର ହେଉଛନ୍ତି ଏସବୁ ହରିଣ। ହରିଣମାନଙ୍କୁ ଆଉ ଏକ ପାର୍କକୁ ସ୍ଥାନାନ୍ତର କରାଗଲେ ସେମାନଙ୍କ ଯତ୍ନ ଓ ସୁରକ୍ଷା ସମ୍ଭବ ହୋଇପାରିବ ବୋଲି କହିଛନ୍ତି ପୂର୍ବତନ କର୍ପୋରେଟର। ସେପଟେ ପାର୍କର ସୌନ୍ଦର୍ଯ୍ୟକରଣ ପ୍ରତି ଗୁରୁତ୍ୱ ଦେବାକୁ କହିଛନ୍ତି ପର୍ଯ୍ୟଟକ।
ବର୍ତ୍ତମାନ ଯେତେ ଜାଗା ଅଛି ସେଇଠି ମ୍ୟାକ୍ସିମମ୍ 20ଟା ହରିଣ as per the guideline of forest ଡିପାର୍ଟମେଣ୍ଟରୁ ରହିବା କଥା, କିନ୍ତୁ ବର୍ତ୍ତମାନ ଏବେ ପାଖାପାଖି 190 200 ପାଖାପାଖି ହରିଣ ହେଲେଣି। ମାନ୍ୟବର ହାଇକୋର୍ଟ ଦେଇଛନ୍ତି ଇଏ ଗାଇଡଲାଇନ୍ କି ୟାଙ୍କୁ ସ୍ଥାନାନ୍ତର କରାଯିବା ପାଇଁ, ବହୁତ ଏଇଟା ସ୍ୱାଗତ ଯୋଗ୍ୟ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗୁଛି ଦେଖିବାକୁ। ଏତେ ଗୁଡ଼ିଏ ହରିଣ ଗୁଡ଼ିଏ ରହିଛନ୍ତି, ଏତେ ବଡ଼ ଡିଅର ପାର୍କଟେ ରହିଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଏଠି ସିଫ୍ଟ ହେବାର କିଛି ତ ଇଏ ନାହିଁ କି ପାର୍କ ବି ବହୁତ ବହୁତ ଭଲ ଅଛି, ଏତେ ଗୁଡ଼ିଏ ହରିଣ ରହୁଛନ୍ତି, ଦେଖିବାକୁ ବହୁତ ସୌନ୍ଦର୍ଯ୍ୟ ଲାଗୁଛି। ସରକାର ନିୟମ ଅନୁସାରେ କେୟାର ନେବା ଦରକାର ତାଙ୍କର।
କେବେ ସରିବ ଜାଗା ଚିହ୍ନଟ ପ୍ରକ୍ରିୟା, କେବେ ଦୂର ହେବ ହରିଣଙ୍କ କଷ୍ଟ, ତାହାକୁ ହିଁ ଅପେକ୍ଷା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆସିବା ପରବର୍ତ୍ତୀ ଖବରକୁ। ପ୍ରଥମ ଥର ପାଇଁ ମାଲକାନଗିରି ବଣ୍ଡାଘାଟିରେ ଡିଜିପି ଅଭୟ। କିଛିଦିନ ତଳେ ସେଠାରେ ନବନିର୍ମିତ ବିଏସ୍ଏଫ୍ କ୍ୟାମ୍ପକୁ ଆସି ଏହାର ସ୍ଥିତି ଅନୁଧ୍ୟାନ କରିବା ସହ ମାଓ ମୁକାବିଲା ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲେ ଅଭୟ। ଶେଷରେ ଆତ୍ମସମର୍ପଣ କରିବା ସହ ବିକାଶ କାର୍ଯ୍ୟକୁ ବାଧା ନ ଦେବା ପାଇଁ ମାଓବାଦୀଙ୍କୁ ଦେଇଥିଲେ ଚେତାବନୀ। ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ ହେବା ପରେ ଏବେ ବଣ୍ଡାଘାଟିରେ ନିଜର ପତିଆରା ବଢ଼ାଇବା ସାଙ୍ଗକୁ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ପୋଲିସ ଆପଣାଉଛି ନୂଆ ନୂଆ ଷ୍ଟ୍ରାଟେଜି। ସ୍ୱାଭିମାନ ଅଞ୍ଚଳରେ ପ୍ରାୟତଃ ମାଓବାଦୀଙ୍କ ମୂଳପୋଛ ହୋଇଯାଇଥିବା ବେଳେ ଏବେ ଫୋକସ୍ରେ ବଣ୍ଡାଘାଟି। କିଛିଦିନ ତଳେ ବଣ୍ଡାଘାଟିରେ ଦୁଇଟି ସ୍ଥାନ ମୁଦୁଲିପଡ଼ା ଓ ଅଣ୍ଡ୍ରାହାଲରେ ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଥିଲା। ଡିଜିପି ପ୍ରଥମେ ବଣ୍ଡାଘାଟିର ସରପଞ୍ଚଙ୍କ ସହ କଥା ହେବା ସହ ବିକାଶ କାର୍ଯ୍ୟ କିଭଳି ଚାଲିଛି ବୋଲି ପଚାରି ବୁଝିଥିଲେ। ଏହାସହ ମାଓବାଦୀଙ୍କ ଗତିବିଧି ନେଇ ସମୀକ୍ଷା କରିଥିଲେ। ଗସ୍ତ ଅବସରରେ କିଛି ଲୋକଙ୍କୁ କମ୍ବଳ ଓ କିଛି ପୋଷାକ ମଧ୍ୟ ବଣ୍ଟନ କରିଥିଲେ ଅଭୟ। ଭିସୁଟ୍ ଛାତ୍ରଙ୍କ ପ୍ରଥମେ ପଜିଟିଭ ଓ ପରେ ନେଗେଟିଭ ରିପୋର୍ଟର ନୂଆ ମୋଡ଼। ଛାତ୍ରଛାତ୍ରୀଙ୍କୁ ଯେଉଁ କିଟ୍ ଜରିଆରେ ଟେଷ୍ଟ କରାଯାଇଥିଲା, ସେହି କିଟ୍ ଗୁଡ଼ିକରେ କୌଣସି ତ୍ରୁଟି ନଥିଲା ବୋଲି କହିଛି କିଟ୍ ଯୋଗାଣକାରୀ ସଂସ୍ଥା। ଗତ ମାସରେ ଏକାଥରେ 40 କରୋନା ପଜିଟିଭ ଭିସୁଟ୍ରୁ ଆସିବା ପରେ ରାଜ୍ୟରେ ଏହି ଘଟଣା ଚହଳ ପକାଇଥିଲା। ପରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର କହିଥିଲେ, ଏହି କିଟ୍ ଗୁଡ଼ିକରେ ତ୍ରୁଟି ଯୋଗୁଁ ଭୁଲ ରିପୋର୍ଟ ବାହାରିଥିଲା। ହେଲେ ଯେଉଁ ଦୁଇଟି ବ୍ୟାଚ୍ର ଆଣ୍ଟିଜେନ୍ କିଟ୍ ତ୍ରୁଟି ଥିବା ନେଇ କହିଥିଲେ, ସେହି କିଟ୍ ସବୁ ପ୍ରକୃତରେ ଭଲ ରହିଥିଲା। କିଟ୍ ଯୋଗାଣକାରୀ କମ୍ପାନୀ ନୂଆଦିଲ୍ଲୀର ଓସ୍କାର ମେଡିସିନ ପ୍ରାଇଭେଟ ଲିମିଟେଡ୍ ଏହା କହିଛି। କମ୍ପାନୀର ଡେମୋ ଟେଷ୍ଟ ରିପୋର୍ଟକୁ ଓଡ଼ିଶା ରାଜ୍ୟ ଔଷଧ ନିଗମ ଭିମ୍ସାରର ଅଧ୍ୟକ୍ଷଙ୍କୁ ପଠାଇବା ପରେ ଘଟଣା ସାମ୍ନାକୁ ଆସିଛି।
ଆସିବା ଖେଳ ଖବରକୁ। ଆସନ୍ତା ଏପ୍ରିଲ 9ରୁ ଆରମ୍ଭ ହେବ ଆଇପିଏଲ୍ର 14ତମ ସଂସ୍କରଣ। ଆସନ୍ତା ମେ 30 ଯାଏଁ ଚାଲିବ ଖେଳ। ପ୍ରଥମ ଦିନରେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ହେବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଚେନ୍ନାଇରେ ହେବାକୁ ଯାଉଥିବା ବେଳେ ଫାଇନାଲ ମ୍ୟାଚ୍ ଖେଳାଯିବ ଗୁଜରାଟ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଏନେଇ ଘୋଷଣା କରିଛି ବିସିସିଆଇ। ବିସିସିଆଇର ସଚିବ ଜୟ ଶାହ କହିଛନ୍ତି, କୋଭିଡକୁ ଦୃଷ୍ଟିରେ ରଖି ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନିଆଯିବ। ଚଳିତ ସଂସ୍କରଣରେ ମୋଟ 56ଟି ମ୍ୟାଚ୍ ଖେଳାଯିବ। ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।